ଘାଟି ରାସ୍ତାରେ ଅତ୍ୟନ୍ତ ଗରମ ହେବାରୁ ରେଡିଏଟର ବନ୍ଦ ଯୋଗୁଁ ଏକ ବଡ଼ ଧରଣର ଚୋରିରୁ ରକ୍ଷା ପାଇଲେ ସ୍ଥାନୀୟ ଡ଼ମ୍ଫର ମାଲିକ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଟିଗେଟ୍ ରାସ୍ତାରେ OR 14 Q 2198 cement ବୋଝେଇ ଡ଼ମ୍ଫର କେହି ଚୋରି କରିନେଇଥିବା ସୂଚନା ଦେଇଥିଲେ ଡ୍ରାଇଭର ଡ଼ମ୍ଫର ମାଲିକକୁ। ଉକ୍ତ ଗାଡ଼ିରେ ଜିପିଆର୍ ସିଷ୍ଟମ୍ ଥିବାରୁ ଗାଡ଼ିଟି ରାଜଗାଙ୍ଗପୁର ଠାରୁ ପ୍ରାୟ 15 କିଲୋମିଟର ଘାଟି ବଣ ଜଙ୍ଗଲ ଘେରା ଜରେଇକେଲା ବୁଚକୁପଡ଼ା ରାସ୍ତାରେ ଥିବା ସୂଚନା ମିଳିବା ପରେ ଡ଼ମ୍ଫର ମାଲିକ ଥାନାରେ ଅଭିଯୋଗ କରି ଉକ୍ତ ସ୍ଥାନକୁ ଡ୍ରାଇଭର ସହ ଯାଇଥିଲେ ଏବଂ ଗାଡ଼ି ଯାଞ୍ଚ ସମୟରେ ଗାଡ଼ିଟି ଘାଟି ରାସ୍ତାରେ ରେଡ଼ିଏଟର ଅତ୍ୟନ୍ତ ଗରମ ହୋଇ ବନ୍ଦ ଯୋଗୁଁ ଚୋରମାନେ ଗାଡ଼ି ଛାଡ଼ି ପଳାଇଥିଲେ। ମାତ୍ର ଗାଡ଼ିର ଉପର ଭାଗ ତିର୍ପାଲ ଓ ସିମେଣ୍ଟକୁ ପୋଡ଼ି ନଷ୍ଟ କରିଦେଇଥିବା ସୂଚନା ଦେଇଥିଲେ। ଡ଼ମ୍ଫର ମାଲିକ ଘଟଣାସ୍ଥଳରେ ଡ୍ରାଇଭରକୁ ଛାଡ଼ି ରାଜଗାଙ୍ଗପୁର ଅଭିମୁଖେ ଯାଇଥିଲେ ଏବଂ ଡ୍ରାଇଭର ଜଳଖିଆ ଖାଇବା ପାଇଁ ନିକଟସ୍ଥ ଦୋକାନରେ ଥିବା ସମୟରେ OR 14 Q 2198 ଗାଡ଼ିକୁ କେହି ଚଲାଇ ନେଇଯାଉଥିବା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଗାଡ଼ିକୁ ଅଟକାଇ ମାଲିକକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଉକ୍ତ ଡ଼ମ୍ଫର ଚୋରକୁ କାବୁ କରି ରାଜଗାଙ୍ଗପୁର ଥାନାରେ ତା ନାମରେ ବିଭିନ୍ନ ଦଫାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଥିଲା। ଉକ୍ତ ଗାଡ଼ିଟି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରୁ ବେଦବ୍ୟାସ ନିମନ୍ତେ ସିମେଣ୍ଟ ବୋଝେଇ କରିଥିବା ମାଲିକ ସୂଚନା ଦେଇଥିଲେ ଏବଂ ଉକ୍ତ ଘଟଣାଟି ଆଜି ରାଜଗାଙ୍ଗପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।